ନିର୍ବାଚନୀ ପ୍ରସ୍ତୁତି ଭିତରେ ଗଞ୍ଜାମ ବିଜେଡିର ଯେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଏହି ଦୃଶ୍ୟ ତାହା ବୟାନ କରୁଛି। ଦଳର 6 ଜଣ ପୂର୍ବତନ ବିଧାୟକ ବୈଠକ କରି ଯାହା କହିଛନ୍ତି, ତାହା ସମସ୍ତଙ୍କୁ ଚମକେଇ ଦେବା ଭଳି। ଗଞ୍ଜାମରେ ଦୁର୍ବଳ ହେଉଛି କି ବିଜେଡି? ହସ୍ତକ୍ଷେପ ପାଇଁ ବିଜେଡି ସୁପ୍ରିମୋଙ୍କୁ ଚିଠି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ମଣ୍ଡଳୀ ସହ ଗଞ୍ଜାମ ଜିଲ୍ଲାରେ ବିଜେଡି ଦୁର୍ବଳ ହୋଇପଡ଼ିଛି। ବ୍ରହ୍ମପୁର ରାଜସ୍ୱ ଡାକବଙ୍ଗଳାରେ ଦଳର 6 ଜଣ ପୂର୍ବତନ ବିଧାୟକ ବୈଠକ କରି ଏଭଳି ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, 2019 ନିର୍ବାଚନ ଓ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଭୋଟ ବ୍ୟବଧାନ କମିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟର ବ୍ୟବଧାନ କମିଛି। ଏପରିକି ଗଞ୍ଜାମରେ ବିଜେପିର ଭୋଟ ହାର ବଢୁଥିବା ଅଭିଯୋଗ। ଏହାଛଡ଼ା ଦଳର ଶୃଙ୍ଖଳିତ କର୍ମୀ ଓ ଦଳ ପ୍ରତି ଆନୁଗତ୍ୟ ରହିଥିଲେ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି 6 ଜଣ ପୂର୍ବତନ ବିଧାୟକ। ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିବା ପାଇଁ ଚିଠି ଲେଖିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ବିଜେଡି ସଭାପତି।
ମୁଖ୍ୟମନ୍ତ୍ରୀ ଯେତେ ନିର୍ବାଚନରେ ଓଡ଼ିଶାରେ ଏକ ନମ୍ବର ଅଛନ୍ତି, ଆଉ ହିଞ୍ଜିଳିରେ ବି ଏକ ନମ୍ବର ଥିଲେ। ମୋର ବି ପୁରା ବିଶ୍ୱାସ ଥିଲା ବା ସ୍ୱପ୍ନ ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଲଢ଼ିବେ, ସେ ସବୁବେଳେ ହିଞ୍ଜିଳିରେ ଏକ ନମ୍ବରରେ ଲଢ଼ନ୍ତୁ। ଏକ ନମ୍ବର ଲଢ଼ିବେ କ'ଣ, 19 ନିର୍ବାଚନରେ ଯାହା ଦେଖାଗଲା, ପ୍ରଥମ ପାଇଁ ସେ 34,000 କମ୍ ଭୋଟ ପାଇଲେ, ଯେଉଁଟାକି ବିଜେପି ଖାତା ବାଲା କେବେ ଯାଇନଥିଲା। ପଞ୍ଚାୟତ ଇଲେକ୍ସନ୍ ବି ସେୟା ହେଲା।
ନାଇଁ, ଏଥିରେ କିଛି ସତ୍ୟତା ନାହିଁ। କାରଣ ନିଜେ ଜିଲ୍ଲା ସଭାପତି ହିସାବରେ ମୁଁ ଯାହା ଅନୁଭବ କରିଛି, ଗତ ପୌର ନିର୍ବାଚନ ହେଲା, ସମବାୟ ନିର୍ବାଚନ, ତା ସହିତ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ଆମେ ପ୍ରାୟ 100% ପ୍ରାୟ ଆମର ଆସିଛି।
ପୂର୍ବତନ ବିଧାୟକଙ୍କ ଅଭିଯୋଗ, 2000 ମସିହାରୁ ଜିଲ୍ଲାର 8 ଜଣ ପୂର୍ବତନ ବିଧାୟକ ବିଜେଡି ସହ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପୂର୍ବତନ ବିଧାୟକଙ୍କୁ ପଦପଦବୀ ଦେଇ ଥଇଥାନ କରାଯାଇଛି। ଅନ୍ୟ 6 ଜଣ ପୂର୍ବତନ ବିଧାୟକଙ୍କୁ କୌଣସି ପଦପଦବୀ ମିଳିନାହିଁ। ଯଦିଓ ପୂର୍ବତନ ବିଧାୟକଙ୍କ ନିଜ ଅଞ୍ଚଳରେ ଦବଦବା ନାହିଁ, ତଥାପି ବରିଷ୍ଠତା ଭିତ୍ତିରେ ଦଳରେ ଯେଉଁ ଖାତିର ରହିବା କଥା ତାହା ରହୁନାହିଁ। ଆଉ ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଭେଟିବାକୁ ପୂର୍ବତନ ବିଧାୟକମାନେ ଚିଠି ଲେଖିଛନ୍ତି।
ମୋତେ ଲାଗୁନି କିଛି ଫରକ ପଡ଼ିବ ଏଥିରେ, କାହିଁକି ଏମାନେ ସବୁ ଅଲୋଡ଼ା ହେଇସାରିଛନ୍ତି, ଆଉଟଡେଟେଡ୍। ଯେଉଁ ବିଧାୟକମାନେ ବସିଛନ୍ତି ସେମାନେ ସମସ୍ତେ ଆଉଟଡେଟେଡ୍। 20 ବର୍ଷ 25 ବର୍ଷ ତଳର ସବୁ ବିଧାୟକ। ବର୍ତ୍ତମାନ ହେଉଛି ଯୁବଗୋଷ୍ଠୀର ଜମାନା। ତେଣୁ ଏ ଜମାନାରେ ସେମାନଙ୍କ ରେଲେଭାନ୍ସ କେତେ ରହିବ ସେ କଥା ଭବିଷ୍ୟତରେ ହିଁ ଜଣାପଡ଼ିବ।
ବିଜୁ ଜନତା ଦଳ ଗୋଟେ ସ୍ୱାର୍ଥବାଦୀ ଦଳ। ଆଜି କହିବାକୁ ଗଲେ ସେ ଦଳରେ ଯେଉଁମାନେ ବି ସହଯୋଗ କରୁଛନ୍ତି ସେମାନଙ୍କୁ ଖାଲି ୟୁଜ୍ କରୁଛନ୍ତି, କିନ୍ତୁ ତାଙ୍କର ବିଷୟରେ କୌଣସି ପ୍ରକାର ଚିନ୍ତା କରିବାର ଆନ୍ତରିକତା ବିଜୁ ଜନତା ଦଳର ନାହିଁ।
ଗଞ୍ଜାମର ଏକାଧିକ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ତୀବ୍ର ହେଉଥିବା ବେଳେ ଏବେ 6 ଜଣ ପୂର୍ବତନ ବିଧାୟକଙ୍କ ଅସନ୍ତୋଷ ବିଜେଡି କଳିକୁ ପଦାରେ ପକାଇଥିବା କୁହାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।